ନିହାତି ଭାବେ ଦେଖନ୍ତୁ, ଭୁବନେଶ୍ୱର ସ୍ଥିତି ଧୀରେ ଧୀରେ ସାଂଘାତିକ ହେଉଛି, ଏକଥା ଜାଣିସାରିଲେଣି ଏବଂ ସମସ୍ତ ଭୁବନେଶ୍ୱରବାସୀଙ୍କ ମନରେ ଏବେ ଗୋଟିଏ ମଧ୍ୟ ପ୍ରଶ୍ନ ଉଠିଲାଣି ଯେ ଭୁବନେଶ୍ୱର ସ୍ଥିତି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉନି ତ? କାହିଁକିନା ଆମେ ଯଦି ଦିନକୁ ଦିନ ଦେଖିବା, ଯେଉଁଭଳି ଭାବରେ ଲୋକାଲ୍ କେସ୍ ବଢ଼ୁଛି ଏବଂ ଗତକାଲିଠୁ ଯେଉଁ ବସ୍ତିରେ ସଂକ୍ରମଣ ଯେମିତି ବଢ଼ିବାରେ ଲାଗିଛି, ତାହା ନିହାତି ଭାବେ ଭୁବନେଶ୍ୱରବାସୀଙ୍କ ଚିନ୍ତା ବଢ଼ାଇଛି। କାହିଁକିନା ଆପଣ ଜାଣିଥିବେ, ବିଜେପି ନଗର ଯେଉଁ ରହିଛି ମହିଷାଖାଲ ବସ୍ତି, ଗତକାଲି ସେଠାରୁ ସର୍ବାଧିକ 45 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେବଳ ଆମେ ବର୍ତ୍ତମାନ ରହିଛୁ ବିଜେପି ନଗରର ଯେଉଁ ମହିଷାଖାଲ ବସ୍ତିର ଚିତ୍ର ଦେଖିବାକୁ ଚାହିଁବି। ଏ ଅଞ୍ଚଳକୁ ପୁରା କଣ୍ଟେନମେଣ୍ଟ ଘୋଷଣା କରାଯାଇଛି, ସବୁ ପ୍ରବେଶ ପଥକୁ ବନ୍ଦ କରାଯାଇଛି ଏବଂ ତାପରେ ସାନିଟାଇଜ୍ କାମ ମଧ୍ୟ ଚାଲିଛି। ଯଦି କହିବା, ଯେଉଁ ମହିଷାଖାଲ ବସ୍ତିର ଯେଉଁ ପ୍ରବେଶ ପଥ ରହିଛି, ସେଇଠୁ ପୁରା ବରଗଡ଼ କେନାଲ ପର୍ଯ୍ୟନ୍ତ ଏଇ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଯେ କେବଳ ମହିଷାଖାଲ ବସ୍ତି ନୁହଁ, ଆମେ ଯଦି କହିବା ନୟାପଲ୍ଲୀର ତିନୋଟି ବସ୍ତି ଯେଉଁ ରହିଛି, ସୀତାପୁର ବସ୍ତି କଥା କୁହନ୍ତୁ, ଦିନାଟ ବସ୍ତି କଥା କୁହନ୍ତୁ, ସୀତାପୁର ବସ୍ତିର ମଧ୍ୟ କାଲି 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏ ସମସ୍ତ ଲୋକାଲ କେସ୍ ମଧ୍ୟ ରହିଛି ତା ଭିତରେ ଏବଂ କ୍ୱାରେଣ୍ଟାଇନ୍ କେସ୍ ମଧ୍ୟ ରହିଛି। ତେଣୁ ନିହାତି ଭାବେ କହିବା ଯେ ବସ୍ତିରେ ଯେଉଁଭଳି ଭାବେ ସାଂଘାତିକ ହେଲାଣି ଏବଂ ବସ୍ତି କଥା ଯଦି କହିବା, ଆପଣ ଜାଣିଥିବେ ଯେ କି ବସ୍ତିରେ ଯେଉଁଭଳି ଭାବରେ ସରକାର ଚିନ୍ତା କରୁଥିଲେ, ବିଏମ୍ସି ଚିନ୍ତା କରୁଥିଲେ ଯେ ଯଦି ବସ୍ତିକି ଥରେ କରୋନା ପଶୁଛି ତାହେଲେ ସ୍ଥିତି ସାଂଘାତିକ ହେବ। ତେଣୁକରିକି କେମିତି ଆମେ ବସ୍ତି ଗୁଡ଼ିକର ଯେଉଁ ଲୋକମାନେ ରହିଛନ୍ତି ତାକୁ କରୋନାରୁ ବଞ୍ଚେଇବା, ତାକୁ ଗୋଟେ ତା ପାଇଁ ମଧ୍ୟ ଏସ୍ଓପି ଜାରି କରାହେଇଥିଲା, ଗୋଟେ ଅପରେସନ୍ ଜାରି ଏସ୍ଓପି ଜାରି କରାହେଇଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତି ଯଦି କହିବା, ଧୀରେ ଧୀରେ ସାଂଘାତିକ ହେଉଛି। ନଜର ଦେଖନ୍ତୁ, ସଂକ୍ରମଣ ବଢ଼ୁଛି, ଏହାର ଅର୍ଥ ଯଦି ଆମେ ବୁଝିବା, ଯେହେତୁ ବିଏମ୍ସି ଏବଂ ସରକାର ମଧ୍ୟ ବହୁଗୁଡ଼ିଏ ପଦକ୍ଷେପ ନେଇଥିଲେ, କିନ୍ତୁ ଧୀରେ ଧୀରେ ସଂକ୍ରମଣର ଅର୍ଥ ବଢ଼ୁଛି। ଅର୍ଥାତ୍ ଯେଉଁ କଣ୍ଟାକ୍ଟ କ୍ୱାରେଣ୍ଟାଇନ୍ ରହିବା କଥା, ଯେଉଁମାନେ ବାହାରୁ ଆସୁଛନ୍ତି କିମ୍ବା ହଟସ୍ପଟ୍ ଜିଲ୍ଲା ଗୁଡ଼ାକରୁ ଆସୁଛନ୍ତି, ଯେଉଁଟା ସରକାର ନିୟମ କରିଥିଲେ, ବୋଧହୁଏ ତାହା ପାଳନ କରାଯାଉନି। ଏବଂ ଯଦି ଗତକାଲି କଥା କହିବା, ବିଜେପି ଯେଉଁ ଅଭିଯୋଗ ମଧ୍ୟ ଆଣିଥିଲା ଯେ ବିଏମ୍ସି ପକ୍ଷରୁ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ କଣ୍ଟେନମେଣ୍ଟ କରାଯାଉଛି, ଯେଉଁ ଯେଉଁ ବସ୍ତି ଗୁଡ଼ିକରେ କଣ୍ଟେନମେଣ୍ଟ କରାଯାଉଛି, କେବଳ ଘୋଷଣା କରାଗଲା ପରେ ତାକୁ ଠିକ୍ସେ ସାନିଟାଇଜ୍ କରାଯାଉନି। ଘରେ ଘର ବୁଲିକି ଯେଉଁ ଚେକ୍ କରିବା କଥା ଯେ କାହା ପାଖରେ ସିମ୍ପଟମ୍ସ ଅଛି, ସେ ମଧ୍ୟ ଠିକ୍ସେ କରାଯାଉନି। ବର୍ତ୍ତମାନ ମୁଁ ଯଦି ମହିଷାଖାଲ ବସ୍ତିର ଦୃଶ୍ୟ ଦେଖେଇବି, ବର୍ତ୍ତମାନ କି ଦୂରରେ ଥାଇ ମଧ୍ୟ କିଛି ଲୋକ ପ୍ରତିବାଦ କରୁଥିଲେ ଯେ ଠିକ୍ସେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେବା ପରେ ଠିକ୍ସେ ସାନିଟାଇଜିଂ କରାଯାଉନି, ତାଙ୍କ ପାଖକୁ ପ୍ରଶାସନ ଆସୁନି। ସେମାନେ ମଧ୍ୟ ଦୂରରେ ଠିଆ ହୋଇ ଅଭିଯୋଗ କରୁଛନ୍ତି। ଏ ଚିତ୍ର ମଧ୍ୟ ଦେଖିପାରୁଥିବେ, ତାଙ୍କ ମନରେ ଅସନ୍ତୋଷ ରହିଛି। ତେଣୁ ନିହାତି କେଉଁଠି ନା କେଉଁଠି ବିଏମ୍ସି ପକ୍ଷରୁ, ସରକାରଙ୍କ ପକ୍ଷରୁ ଟିକେ ଭୁଲ ରହୁଛି। ସେ କଣ୍ଟାକ୍ଟ ଟ୍ରେସିଂରେ ହେଉ କିମ୍ବା କ୍ୱାରେଣ୍ଟାଇନ୍ କେସ୍ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନେ ବସ୍ତି ଅଞ୍ଚଳରେ କଡ଼ା ତଦାରଖ, କଡ଼ା ନଜର ରଖୁନି ବିଏମ୍ସି, ଯେଉଁଥିପାଇଁ ଦିନକୁ ଦିନ ଏଇଭଳିଆ ସାଂଘାତିକ ହେଲାଣି। ଏବଂ ଲୋକାଲ୍ କେସ୍ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି ବସ୍ତି ଗୁଡ଼ାକରେ, ଭୁବନେଶ୍ୱରବାସୀଙ୍କ ମନରେ ମଧ୍ୟ ଗୋଟିଏ ଚିନ୍ତା, ଗୋଟିଏ ଟେନସନ୍ ଯେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଭୁବନେଶ୍ୱର ଯାଉନି ତ? ଏବଂ ଲୋକାଲ୍ କେସ୍ ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ଆପଣ ଯଦି ଦେଖିବେ, ଗତକାଲି ପାଖାପାଖି 41 କେସ୍ ରହିଛି ଲୋକାଲ୍ କେସ୍ ଏବଂ ସର୍ବାଧିକ 284 କେସ୍